ଭଲ ହେଇଛି, ଗଣତନ୍ତ୍ରକୁ ସମ୍ମାନ ଦେଇଛି କଂଗ୍ରେସ, ଗୋଟେ କଣ୍ଟେଷ୍ଟ କରିଛି, କୌଣସି ଅପ୍ରୀତିକର ଘଟଣା ଘଟିନି, ସେମିତି କିଛି ଫାଲତୁ ଆଲୋଚନା ବି ହେଇନି। ବିର୍ଲା ଜିତିଛନ୍ତି, ସେ ଭାରତବର୍ଷର ଏଇନା ଲୋକସଭାର ବାଚସ୍ପତି, ପାର୍ଲାମେଣ୍ଟ ସୁନ୍ଦର ଭାବେ ଚଲେଇବେ, ତାଙ୍କର ଏକ୍ସପିରିଏନ୍ସ ଅଛି, ଆଗରୁ ଥିଲେ ବାଚସ୍ପତି। Welcome ନୂତନ ବାଚସ୍ପତି ବିର୍ଲାଙ୍କୁ welcome, ଅଭିନନ୍ଦନ।
ରାହୁଲ ଗାନ୍ଧୀ ବର୍ତ୍ତମାନ ବିରୋଧୀ ଦଳର ନେତା ହେଲେ।
ବଢ଼ିଆ ହେଲା, ରାହୁଲ ଗାନ୍ଧୀ ହବାର ଥିଲା, ପ୍ରଧାନମନ୍ତ୍ରୀ ହବାର ଥିଲା ତାଙ୍କର। ନରେନ୍ଦ୍ର ମୋଦି ଯେଉଁ ଭଳିଆ ଡାକରା ଦେଲେ, ଆମେ 400 MP ଆସିବୁ। କୁଆଡ଼େ ଗଲା ନରେନ୍ଦ୍ର ମୋଦି, କୁଆଡ଼େ ଗଲା 400 MP? ଲଜ୍ଜା ଲାଗୁନି? ଯେଉଁ ଉତ୍ତରପ୍ରଦେଶକୁ କହୁଥିଲ ତମେ ଆମ ଦୁର୍ଗ, ସେଠି ଯାଦବ ନେଲା 37 MP, Congress ନେଲା 7। ଲଜ୍ଜା ଲାଗୁନି? ଏଇ ଓଡ଼ିଶା ଉପରେ ଆଟାକ୍ କରି ଗୋଟେ ପ୍ରଧାନମନ୍ତ୍ରୀ ଭାରତବର୍ଷର ଚାରି ଚାରି ଥର ଆଇଲ ଭୁବନେଶ୍ୱର, ତିନିଟା ମୁଖ୍ୟମନ୍ତ୍ରୀ, Home Minister Shah, Defence Minister Singh, Hema Malini, କ'ଣ ନ ଘୋରିଲ ହେ?
ଭାଇ, ସେ କହୁଛନ୍ତି ତାଙ୍କ ଲୋକ ଯେ ଯିଏ ପ୍ରଧାନମନ୍ତ୍ରୀ ଯୁଆଡ଼େ ସିଆଡ଼େ ଯାଇପାରିବେ।
ଯାଇପାରିବେ, ତାଙ୍କ ପ୍ରୋଟୋକଲ ଇଜ୍ଜତ ରଖିକି ଯାଆନ୍ତୁ। ଆଉ ଯୋଉଠି ପାଇବେ ସେଠି କେମିତି ବସିଯିବେ? ଯୋଉ ଜାଗାକୁ ପାଇବେ ପଳେଇବେ କେମିତି? ଭାରତର ପ୍ରଧାନମନ୍ତ୍ରୀ ତମେ ଗୋଟାଏ ଜାଗାକୁ ଚାରିଥର ଆସିବେ ପ୍ରଚାର କରିବାକୁ, ଲଜ୍ଜା, ଘୋର ଲଜ୍ଜା।
ଲୋକ ପ୍ରଶ୍ନ କଲେଣି, ଶ୍ରୀମୟ ମିଶ୍ର MP candidate ହେବାକୁ ଯାଉଥିଲେ, ତ ବର୍ତ୍ତମାନ ଶ୍ରୀମୟ ମିଶ୍ର ଅଛନ୍ତି କୋଉଠି, ଗଲେ କୁଆଡ଼େ?
ଅଛନ୍ତି ସେ ବିଜେଡ଼ିର ଗୋଟେ ଭଲ ପୋର୍ଟଫୋଲିଓରେ ରହିବେ, ତାଙ୍କୁ ଗୋଟେ ଭଲ ପୋର୍ଟଫୋଲିଓ ଦିଆଯାଉଛି ସଂଗଠନକୁ ସୁଦୃଢ଼ କରିବା ପାଇଁ। ଜଣେ ଶିକ୍ଷିତା ମହିଳା, ଭଦ୍ର ମହିଳା, ଉଚ୍ଚକୋଟୀର ମହିଳା, ବ୍ୟବହାର ଅତି ଚମତ୍କାର, ଲୋକକୁ ଭଲ ପାଆନ୍ତି। ତେଣୁ ତାଙ୍କୁ ବିଜେଡ଼ି ପାର୍ଟି ଏବେ ଭଲ ପୋର୍ଟଫୋଲିଓ ଦେବ, ମୁଁ ଯାହା ଶୁଣିବାକୁ ମିଳୁଛି।
ବିଜେଡି ତାଙ୍କ ସହିତ ଖେଳିଛି
ନା?
ଭାଇ, ଇସ୍କନ ମନ୍ଦିର ପାଣି ଶୁଖୁନି, ସରକାର ବଦଳିଲା କିନ୍ତୁ ଇସ୍କନ ପାଣି ଶୁଖୁନି।
ସେ ମୋ 50 ବର୍ଷ ହେଲେ ମୁଁ ଚିତ୍କାର କରୁଛି, କେତେ ସରକାର ଗଲାଣି। ଜାପାନରୁ ସାଇଣ୍ଟିଷ୍ଟ ଆସିଥିଲେ, ଆମେରିକାରୁ ଆସିଥିଲେ ଏବଂ କାନାଡ଼ାରୁ ଆସିଥିଲେ ଇଞ୍ଜିନିୟର ମାନେ, ଇସ୍କନ ପାଖରେ ଯେଉଁ ପାଣି ଜମି ଯାଉଛି ତାର ନିଷ୍କାସନ ପାଇଁ। କିଛି ଏପର୍ଯ୍ୟନ୍ତ ସୂତ୍ର ବାହାରିନି, ଚେଷ୍ଟା ଅଛି, ଏ ମଡ଼ର୍ଣ୍ଣ ଯୁଗରେ ହେଇପାରିବ, ସମୟ ଦରକାର।
ମୁଖ୍ୟମନ୍ତ୍ରୀ କାଲି ଦିଲ୍ଲୀ ଗସ୍ତ ଅଛନ୍ତି।
ଆଉ ଅଛନ୍ତି ଦିଲ୍ଲୀରେ ସେ। ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ଯେଉଁ ଦିଲ୍ଲୀରେ 3 ଦିନ ରହିବ, 2,72,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବାକି, କେଉଁଥିରେ? ୱାସ୍ ଏନ୍ଏଚ୍ର ରୋଡ଼ରେ ପଇସା ବାକି, ରେଲୱେର ପଇସା ବାକି, ଇରିଗେସନର ପଇସା ବାକି, ଅର୍ବାନ ଡିପାର୍ଟମେଣ୍ଟ ପଇସା ବାକି, ଚାଉଳ ବାକି। ଏ ପଇସା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଲିଜ୍ କରିନି। ତମେ ଯାଇ ପ୍ରାଇମ୍ ମିନିଷ୍ଟର ସହିତ ଦେଖା କରି, ଫାଇନାନ୍ସ ମିନିଷ୍ଟରକୁ ଡାକି, ଶାହାଙ୍କୁ ଡାକି, ଆମର ପ୍ରାପ୍ୟ ଆମେ ଦୟାରେ ମାଗୁନୁ, ଓଡ଼ିଶାର ପ୍ରାପ୍ୟ 2,37,000 କୋଟି ଟଙ୍କା ରିଲିଜ୍ କର। ଆଏ ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ତମେ ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କିନ୍ତୁ ଏ ଗରିବ ଲୋକଙ୍କ ପାଇଁ କିଛି କର। 20 ଦିନ ହେଇଗଲା, କାହିଁ କିଛି ଶୋଧ ଶବ୍ଦ ଶୁଣାଯାଉନି, ଖାଲି ସାକ୍ଷାତ କରୁଛ। 1.5 ଲକ୍ଷ 2 ଲକ୍ଷ ଲୋକଙ୍କୁ ଦେଖା କଲଣି, ଭଲ କଲ, କିଛି ସମାଧାନ କରୁଛ, କିନ୍ତୁ ଗୋଟିଏ କାମ କର। ସମସ୍ତେ ଭାଷଣ ଦେଇଗଲେ, କିଏ କହିଲା ବିଜୁ ପକ୍କା କରିଦେବି, ଇନ୍ଦିରା ପକ୍କା କରିଦେବି, ନେହେରୁ ପକ୍କା କରିଦେବି। ଏଇ ଯେଉଁ ଗରିବ ଲୋକମାନେ ଗାଁ ଗହଳି ସହରରେ ପଟ୍ଟା ଖଣ୍ଡେ ନାହିଁ, ଘର ଡିହ ଖଣ୍ଡେ ନାହିଁ, ଖଣ୍ଡିଆ ଘରେ ପଡ଼ିଛନ୍ତି, ଜରି ଟାଣିକି ପଡ଼ିଛନ୍ତି, ଟିଣ ଟଙ୍ଗେଇ ଚଢ଼ିଛନ୍ତି, ନଡ଼ା ପକେଇ ବସିଛନ୍ତି, ସେଇ ଘର ଗୁଡ଼ାକ ପକ୍କା କରିଦିଅ, ମାଗଣା ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ, ଏ ଗରିବ ଲୋକ କାମ। ଦ୍ୱିତୀୟ ଭାଷଣ ତମେ ଦେଇଥିଲ ବିଧାନସଭାରେ ମୋ ସାଥିରେ, ଛତିଶଗଡ଼ ପାଣି ରଖିଲା ମହାନଦୀ ପାଣି ବନ୍ଧ ପକେଇ, ତୁମେ ତୁରନ୍ତ ମୋହନ ମାଝୀ, ତମ ଭାଗ୍ୟ ଜୋର, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇନା। ସ୍ୱପ୍ନରେ ଆଶା କରିନଥିଲ ତମେ ଦଳ ସରକାର କରିବ, ଅକସ୍ମାତ ହେଇଗଲ। ତଳେ 11ଟା ବନ୍ଧ ପକା, ମହାନଦୀରେ ପାଣିଟା ରହିବ, ଲୋକେ ଜଳସେଚନ କରିବେ, ଲୋକେ ପିଇବେ, ଆମେ ପାଣିର ଅଭାବଟାକୁ ମେଣ୍ଟେଇବା। ଯଦି ମହାନଦୀ ତଳେ ବନ୍ଧ ପଡ଼େ, ତୁରନ୍ତ ପକେଇବା ବ୍ୟବସ୍ଥା କର।
ମ୍ୟାନିଫେଷ୍ଟୋ କଥା ଭୁଲି ଯାଇକି, ବିଜେପି ମ୍ୟାନିଫେଷ୍ଟୋ ଭୁଲି ଯାଇକି ଏବେ କହୁଛି ମଦ ବନ୍ଦ କରିବ। ମଦ କିନ୍ତୁ ମ୍ୟାନିଫେଷ୍ଟୋରେ ନଥିଲା।
ସେ କଥା ମଦ ବାବଦରେ ମୁଁ ଟିକେ କହିଦେଉଛି, ଆପଣମାନେ ଓଡ଼ିଶାବାସୀ ଜାଣିବା ଦରକାର। ମୁଁ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମଦ ମନ୍ତ୍ରୀ, ମୋତେ ଏକ୍ସାଇଜ ମନ୍ତ୍ରୀ କଲେ, ରାଜସ୍ୱ ଆଦାୟ ହେଉଥିଲା 50 କୋଟି। ମୁଁ excise commissioner, excise secretary, finance secretary ତାକୁ ଧରି ଗଲି, ଦୁଇ ଚାରିଟା ରାଜ୍ୟ ବୁଲିଲି। ଆନ୍ଧ୍ରରେ ଯେଉଁ ପ୍ୟାଟର୍ନ, ଏକ୍ସାଇଜ ଗୋଟେ କର୍ପୋରେସନ ହେଇଛି, ମଦ କର୍ପୋରେସନ, ଏଠି ସେଇଆ କରାଇଲି। ବିଧାନସଭାରେ ବିଲ୍ ଆଣି ମଦ କର୍ପୋରେସନ ହେଲା। ଡାଇରେକ୍ଟ ଯେଉଁ ମଦ କିଣୁଥିଲେ, କେଜଣ ହୋଲସେଲର ଦେଉଥିଲେ, ଡାଇରେକ୍ଟ ମଦ କିଣା ହେଉଛି ଫ୍ୟାକ୍ଟ୍ରିରୁ, ଲୋକଙ୍କୁ ଦିଆହେଉଛି। 15,500 କୋଟି ଟଙ୍କା ଇନକମ୍ ଏଇନା, 50 କୋଟି, 15,500 କୋଟି ଇନକମ୍। ଯଦି ବ୍ୟାଙ୍କ ବନ୍ଦ କରିଦେବେ ଭଲ, ବହୁ ଲୋକଙ୍କର ଜୀବନ ରହିଯିବ। ବହୁ ଲୋକ ମରୁଛନ୍ତି, ବହୁ ଲୋକ ବେମାରରେ ପଡ଼ୁଛନ୍ତି, ହାର୍ଟ ଆଟାକରେ ମରୁଛନ୍ତି, ଭଲ ହେବ। 15,000 କୋଟି ଟଙ୍କା ରହିଯାଉ, ଆପତ୍ତି ନାହିଁ। ଯଦି ବନ୍ଦ ହେବ welcome, ଯଦି ନହେବ କଡ଼ାକଡ଼ି ଭାବେ ଚାରିଆଡ଼େ ଲିକ୍ ହେଉଛି ମଦ, ବାଟରେ ଘାଟରେ ବିକ୍ରି ହେଉଛି, କ୍ୟାବିନରେ ବିକ୍ରି ହେଉଛି, ରାସ୍ତାରେ ବିକ୍ରି ହେଉଛି, ଜଳଖିଆ ଦୋକାନରେ ବିକ୍ରି ହେଉଛି ମଦ, ହୋଟେଲରେ ବିକ୍ରି ହେଉଛି, ରେଡ୍ କର, ତାହେଲେ ଇନକମ୍ ଅଧିକା ଆସିବ, ରୋଗ ମୁକ୍ତ ହେବେ ଲୋକ।
ଆଜ୍ଞା, ମଦ ପାଇଁ ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି, ଘର ମଧ୍ୟ ଭାଙ୍ଗୁଛି।
ସେଇଆ ପରା କହୁଛି ମୁଁ, ହାରାହାରି 33,000 ଲୋକ ପ୍ରତିବର୍ଷ ଓଡ଼ିଶାରେ ମରୁଛନ୍ତି, ବଞ୍ଚିଯିବେ, ବଞ୍ଚିଯିବେ, ଖୁବ୍ ଭଲ ହେବ ଯଦି ମଦ ବନ୍ଦ କରିଦିଆଯିବ, କରିପାରିଲେ ହେଲା। କିନ୍ତୁ ଇନକମ୍ ଆସୁଛି 15,500 କୋଟି। ଏ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନାକୁ ପଇସା ଦରକାର। ଜିଏସ୍ଟିରୁ ଆସୁଛି ପଇସା, ମାଇନିଂରୁ ଆସୁଛି ପଇସା ଏବଂ ଏଠୁ ଆସୁଛି ପଇସା, ତାର ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହେବ।
ଲାଗୁଛି ଓଡ଼ିଶା ସରକାର ବନ୍ଦ କରିପାରିବେ ମଦକୁ?
ମୁଁ କହିପାରୁନି, ସରକାର ଚାହିଁଲେ ହେଇପାରିବ।
ଭାଇ, ଚାନ୍ଦବାଲି ଥାନାରେ ଅଭାବନୀୟ ଘଟଣା, ଜଣେ ସ୍ତ୍ରୀ ଲୋକ ଛୋଟ ଝିଅକୁ ପୁଲିସ ଗୁଡ଼ା ଅତି ଅଭାବନୀୟ ଭାବେ ମାଡ଼ ମାରିଛନ୍ତି ରାସ୍ତାରେ ଘୋଷାଡ଼ି।
ନା, ଏଭଳିଆ ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କରିବା ପୁଲିସ ଉଚିତ ନୁହଁ। ଯାଇ ଏସ୍ପି ଇନକ୍ୱାରି କରିକିରି ଦଣ୍ଡ ପନିସମେଣ୍ଟ କରନ୍ତୁ, ସସ୍ପେଣ୍ଡ କରନ୍ତୁ। କାହିଁ ଭଦ୍ର ମହିଳାକୁ ବାଡ଼େଇଲେ, ଛୋଟ ପିଲାଙ୍କୁ ବାଡ଼େଇଲେ, ଏଗୁଡ଼ା ଘୋର ଅନ୍ୟାୟ।
ତ ଭାଇ, ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଆପାର୍ଟମେଣ୍ଟ ତିଆରି ହେଇଥିଲା, ଏବେ ସୁଦ୍ଧା ଫାଙ୍କା ପଡ଼ିଛି। କିଛି ଲୋକ ଆଲୋଚନା କରୁଛନ୍ତି ଅବାଡ଼ିଆ ଟୋକାଙ୍କୁ ଦେଇଦେବେ, ଏଇଟା କ'ଣ ଆପଣ ଭାବୁଛନ୍ତି?
ନାଇଁ ନାଇଁ, ଯେଉଁମାନେ ବସିବାସା ସେଇମାନେ ପାଇବେ, ଅନ୍ୟ ଲୋକ ପାଇବା ପ୍ରଶ୍ନ ନାହିଁ।
ବସନ୍ତୁ ବସନ୍ତୁ।
ଆମେ କେବେ ଛାଡ଼ିବୁନି।
କିଛି ଡିପାର୍ଟମେଣ୍ଟ ଏବେ ବି କାମରେ ଷ୍ଟାର୍ଟ କରିନାହାନ୍ତି, ଡିପାର୍ଟମେଣ୍ଟ କାମ ଆହୁରି।
ଚାର୍ଜ ନେଲେ ସେକ୍ରେଟାରିଏଟ୍ ରୁମ୍ ସଫା ହେଇନି, ରୁମ୍ ଏପର୍ଯ୍ୟନ୍ତ କ୍ଲିଅର ହେଇନି, ସୌନ୍ଦର୍ଯ୍ୟକରଣ କରାଯାଇନି, ମନ୍ତ୍ରୀମାନେ ବସିନାହାନ୍ତି। ଇଆଡ଼େ ରଥଯାତ୍ରା 7ରେ, ରଥଯାତ୍ରା ଯାଉ, ଏ ସରକାର ଯଦି କାମ ନ କରିବେ ଆମେ ଛାଡ଼ିଦେବୁ। ଆମେ ଏଇନା 2.5 ବର୍ଷ ଛାଡ଼ି ଦେଇଛୁ ମୋହନ ମାଝୀଙ୍କି, ତାଙ୍କ ମନ୍ତ୍ରିମଣ୍ଡଳକୁ, ଚିଫ୍ ସେକ୍ରେଟାରୀକି, ଅଲ୍ ସେକ୍ରେଟାରୀକି, ତମେ ବିକାଶ କର। ଯଦି ବିକାଶରେ ବାଧା ହେବ ରଥ ପରେ ଆମେ ଛାଡ଼ିଦେବୁ, ଅସମ୍ଭବ। ସରକାର ଯଦି କାମ ନ କରିବେ ଇଞ୍ଚେ ଆଗକୁ ବଢ଼େଇ ଦେବୁନି, ସମୟକୁ ଅପେକ୍ଷା କର।
ଆଜ୍ଞା, ରାସନ ନ ପାଇକି ଡହଳ ବିକଳ ହେଲେଣି ରାସନ ଗାଡ଼ି।
ନା ନା, ରାସନ କାର୍ଡ଼ ଦିଆହେଇଛି,
ଆଜ୍ଞା, ମଦମୁକ୍ତ ଓଡ଼ିଶା ହବ।
ଏ ଇମ୍ପସିବଲ୍। ଯଦି କଲେ ମୋହନ ମାଝୀ ଅଭିନନ୍ଦନ। 30,000 ଲୋକ ପ୍ରତିବର୍ଷ ମରୁଛନ୍ତି, ବଞ୍ଚିଯିବେ। 50,000 ଲୋକ ରୋଗକ୍ରାନ୍ତ ହେଉଛନ୍ତି, ବଞ୍ଚିଯିବେ।
ପାଖାପାଖି କିନ୍ତୁ ଗୋଟେ ବଡ଼ ରେଭିନ୍ୟୁ କଲେକ୍ସନ ହୁଏ ମଦରୁ।
15,500 କୋଟି ଟଙ୍କା ମିଳୁଛି, ବନ୍ଦ ହେଇଯିବ। ଯଦି ବନ୍ଦ ହେଇଯିବ, 30,000 ଲୋକ ମରୁଛନ୍ତି, ବଞ୍ଚିଯିବେ। 50,000 ଲୋକ ରୋଗାକ୍ରାନ୍ତ ହେଉଛନ୍ତି, ହେବେ, ହେବା ଉଚିତ, ବନ୍ଦ ହେବା ଉଚିତ।